ଜୟ ମା ଝାଞ୍ଜିରୀ ମଙ୍ଗଳା। ଭକ୍ତବୃନ୍ଦ, ଆଜି ମା ଝାଞ୍ଜିରୀ ମଙ୍ଗଳାଙ୍କର ମୁଖଶାଳାରେ ଥିବା 10 ଗୋଟି ଦେବୀଙ୍କ ବିଷୟରେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ କହିବାକୁ ଯାଉଛି। ପ୍ରଥମରେ ଅଛନ୍ତି ମା କାଳୀ। ଯଦି ଆମେ ଉତ୍ତରରୁ ଦକ୍ଷିଣ ଦିଗରେ ଯିବା, ତାହେଲେ ପ୍ରଥମରେ ଅଛନ୍ତି କାଳୀ, ତାପରେ ତାରା, ତାପରେ ଷୋଡ଼ଶୀ, ତାପରେ ଭୁବନେଶ୍ୱରୀ, ତାପରେ ଅଛନ୍ତି ଛିନ୍ନମସ୍ତା, ଭୈରବୀ, ଧୂମାବତୀ ଓ ବଗଳାମୁଖୀ, ମାତଙ୍ଗୀ ଏବଂ ଶେଷରେ ହେଉଛନ୍ତି କମଳା। ଏ ହେଉଛନ୍ତି ମାଆଙ୍କର 10 ଗୋଟି ରୂପ। ଏବଂ ଏହାପରେ ମା ଝାଞ୍ଜିରୀ ମଙ୍ଗଳାଙ୍କ ପାଖରେ ଅଛନ୍ତି ମା ଚଳନ୍ତି ପ୍ରତିମା। ଏହି ମା ଝାଞ୍ଜିରୀ ମଙ୍ଗଳାଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ଭକ୍ତମାନଙ୍କ ଘରକୁ ଭ୍ରମଣରେ ଯାଆନ୍ତି ଏବଂ ଏଠାରେ ଭକ୍ତମାନଙ୍କର ସ୍ତୁତି ପାଠ କରି ଭବାନୀଷ୍ଟକ ମନ୍ତ୍ରର ଲେଖନୀ ଅଛି। ଏହାପରେ ମାଆଙ୍କ ଉତ୍ତର ଦିଗ, ପଶ୍ଚିମ ଓ ତିନି ଦୁଆରର ଦର୍ଶନ କରିପାରିବେ ଏବଂ ଉତ୍ତର ଦିଗ ପଟେ ଥିବା।